ଧାମନଗର ବିଜୁ ଜନତା ଦଳର ବରିଷ୍ଠ ନେତୃତ୍ୱଙ୍କ ଦୋବଲ ଜୋନ୍ ବନ୍ୟା ଅଞ୍ଚଳ ଗସ୍ତ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ପ୍ରଳୟକାରୀ ବନ୍ୟା ସରିବା ପରେ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ବୁଝିବା ପାଇଁ ଭଦ୍ରକ ସାଂସଦଙ୍କର ଧାମନଗର ପ୍ରତିନିଧି ନାରାୟଣ ସାହୁଙ୍କ ନେତୃତ୍ୱରେ ଏକ 10 ଜଣିଆ କମିଟି ମେମ୍ବରମାନେ ଆଜି ସକାଳ ସମୟରେ ଆସି ଦୋବଲ ଜୋନ୍ ଅନ୍ତର୍ଗତ ଆଠ ଗୋଟି ପଞ୍ଚାୟତରେ ପହଞ୍ଚି ଲୋକମାନଙ୍କ ଘରକୁ ଯାଇ ସେମାନଙ୍କର ସମସ୍ୟା ବୁଝିବା ସହିତ ସେମାନଙ୍କର ଦାବିପତ୍ର ଧାମନଗର ବିଡ଼ିଓକୁ ଦେଇଥିଲେ ଏବଂ ଦାବି ରଖିଥିଲେ, ଯେତେଗୁଡ଼ିକ ଲୋକ ବନ୍ୟା ଜଳରେ ଅଛନ୍ତି, ତୁରନ୍ତ ସେମାନଙ୍କ ପାଖକୁ ଯିବା ପାଇଁ ପ୍ରଶାସନକୁ ଏପରି ଅନୁରୋଧ କରିଥିଲେ। ଗେଙ୍ଗୁଟି ନଦୀର ଦୁଇ ଗୋଟି ସ୍କେପ୍, ବୈତରଣୀ ନଦୀର ମଲ୍ଲିମାହାର ସ୍କେପ୍ ବୁଲି ଦେଖିଥିଲେ। ଲୋକମାନଙ୍କ ଅଭିଯୋଗ, ସ୍କେପ୍ ଗୁଡ଼ିକ ଯଦି ବନ୍ଦ କରାଯାଏ, ଲୋକମାନଙ୍କର ଦୁର୍ଦ୍ଦଶା କମିଯିବ। ଏହି ଟିମ୍ରେ ଅନ୍ୟ ସଦସ୍ୟମାନେ ହେଲେ ବ୍ଲକ ଅଧ୍ୟକ୍ଷ ଅଶୋକ ନାୟକ, ବ୍ଲକ ବିଜୁ ଜନତା ଦଳର ସଭାପତି ଉମେଶ ମହାନ୍ତି, ପୂର୍ବତନ ରାଜ୍ୟ ପରିଷଦ ସଭ୍ୟ ପ୍ରଦୀପ ମଲ୍ଲିକ, ଗଢ଼ିଆଳି ପଞ୍ଚାୟତର ସମିତି ସଭ୍ୟ ହରେକୃଷ୍ଣ ପାଢ଼ୀ, ଧାମନଗର ବିଜ୍ଞାପିତ ଅଞ୍ଚଳର ବିଜୁ ଜନତା ଦଳ ସଭାପତି ସୁଶାନ୍ତ ରାଉତ, ଦୋବଲଜୋନ୍ ବରିଷ୍ଠ ସଭ୍ୟ ପ୍ରତାପ ସାମଲ, ଶରତ ମାଝୀ, ଖଡ଼ିପଦା ସରପଞ୍ଚଙ୍କ ପ୍ରତିନିଧି ଅତୀଶ ନନ୍ଦ।
ଆମ ଦଳ ତରଫରୁ ଆମେ ବିଭିନ୍ନ ବନ୍ୟାଞ୍ଚଳ ଗସ୍ତ କରୁଛୁ। ବର୍ତ୍ତମାନ ଖଡ଼ିପଦା ପଞ୍ଚାୟତର ଏ ମଠମାହାରା ପାଖରେ ଆମେ ଅଛୁ। ଏଠି ଲୋକଙ୍କର ଅବସ୍ଥା କହିଲେ ନ ସରେ। ବନ୍ୟାରେ ପାଣି ପଶିକି ସେ ଲୋକମାନେ ଏପର୍ଯ୍ୟନ୍ତ ବି ରୋଷେଇବାସ କରି ଖାଇବା ପାଇଁ ଅସୁବିଧା ହେଉଛି। ଏ ସମସ୍ତ ଜିନିଷକୁ ଆମେ ପ୍ରଶାସନ ଠିକ୍ ଭାବରେ ଦେଖୁଛି ଏବଂ ପ୍ରଶାସନ ପାଖରେ ଆମର ବି ଦାବି ରହିଛି, କିଭଳି ଭାବରେ ରିଲିଫ ସାମଗ୍ରୀ ଲୋକମାନଙ୍କ ପାଖରେ ଶୀଘ୍ର ପହଞ୍ଚିବା ସଙ୍ଗେ ସଙ୍ଗେ ରାସ୍ତାଘାଟ ଠାରୁ ଆରମ୍ଭ କରିକି ଯେଉଁ ସବୁ କ୍ଷତି ହେଇଛି, ତାକୁ କିଭଳି ଭାବରେ ଇମିଡ଼ିଏଟଲି ରିଷ୍ଟୋରେସନ୍ କରାଯିବ ଏବଂ ଲୋକମାନଙ୍କର ଯାତାୟାତର ପଥ ସୁଗମ ହେବ, ସେଥିପାଇଁ ଆମେ ଆମ ଯେଉଁ ବ୍ଲକ ସ୍ତରୀୟ କମିଟି ବର୍ତ୍ତମାନ ବ୍ଲକ ସ୍ତରରେ ବୁଲି ତାକୁ ସମସ୍ତ ପ୍ରକାର କାର୍ଯ୍ୟକ୍ରମକୁ ତଦାରଖ କରୁଛି।
ବିଦ୍ୟୁତ ଆଘାତରେ ଠିକା ବିଦ୍ୟୁତ କର୍ମଚାରୀଙ୍କ ମୃତ୍ୟୁ। ବିଭାଗୀୟ ଅଧିକାରୀ ଓ ଯନ୍ତ୍ରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଜଣେ ଠିକା କର୍ମଚାରୀଙ୍କ ମୃତ୍ୟୁ ହୋଇଛି। ସୂଚନା ଅନୁସାରେ, କାମାକ୍ଷାନଗର ଥାନା ଜିରାଳ ଗ୍ରାମର ସୁବ୍ରତ ସାହୁ ମଠକରଗୋଳା ବିଦ୍ୟୁତ ସେକ୍ସନ ଅଧୀନରେ କାର୍ଯ୍ୟ କରୁଥିଲେ। ସେହି ସେକ୍ସନ ଅନ୍ତର୍ଗତ ଦୟାଣାବିଲି ଗ୍ରାମରେ ଆଜି ଅପରାହ୍ନରେ ନୂଆ ବିପିଏଲ୍ ଟ୍ରାନ୍ସଫର୍ମରରେ ବିଦ୍ୟୁତ ସଂଯୋଗ କରିବା ପାଇଁ ସୁବ୍ରତ ଓ ଅନ୍ୟ ଠିକା କର୍ମଚାରୀଙ୍କ ସହ ଘଟଣାସ୍ଥଳକୁ ଯାଇଥିଲେ। ସେଠାରେ କାମ ସାରି ଟ୍ରାନ୍ସଫର୍ମରକୁ ପୂଜା କରୁଥିବା ବେଳେ ସୁବ୍ରତ ବିଦ୍ୟୁତ ଆଘାତର ଶିକାର ହୋଇଥିଲେ। ଘଟଣାସ୍ଥଳରେ କାମ କରୁଥିବା ଅନ୍ୟ କର୍ମଚାରୀମାନେ ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ତୁରନ୍ତ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏଠାରେ ପ୍ରଶ୍ନ ଉଠୁଛି, ବିଭାଗୀୟ କନିଷ୍ଠ ଯନ୍ତ୍ରୀ କେଉଁ ପରିସ୍ଥିତିରେ କୌଣସି ନିଯୁକ୍ତିପ୍ରାପ୍ତ ଲାଇନମ୍ୟାନଙ୍କ ବିନା ଅବା ନିଜେ ଅନୁପସ୍ଥିତ ରହି ଠିକା କର୍ମଚାରୀଙ୍କୁ ବିପଦ ମୁହଁକୁ କିପରି ଠେଲିଦେଲେ? ନୂଆ ବିଦ୍ୟୁତ ଟ୍ରାନ୍ସଫର୍ମରରେ ବିଦ୍ୟୁତ ସଂଯୋଗ କରିବା ଭଳି ବିପଦପୂର୍ଣ୍ଣ କାମରେ କିଭଳି ବିଭାଗୀୟ ଅଧିକାରୀ ନିୟୋଜିତ ନ ରହିବା ଓ ଠିକା କର୍ମଚାରୀଙ୍କ ଜୀବନ ଚାଲିଯିବା, ତାହାକୁ ନେଇ ସାଧାରଣରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଙ୍କଡ଼ାହାଡ଼ରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ଜନ୍ମ ଦିବସରେ ଜଳବନ୍ଦୀ ବସ୍ତି ବାସିନ୍ଦାଙ୍କୁ ଖାଦ୍ୟ ବଣ୍ଟନ। ଡକ୍ଟର ଅଭୟ ରଞ୍ଜନ ପଟ୍ଟନାୟକଙ୍କ ଜନ୍ମ ଦିବସରେ କଟକ ସିଡିଏ ବୀରେନ ମିତ୍ର ପାର୍କ ନିକଟରେ ଜଳବନ୍ଦୀରେ ଥିବା ବସ୍ତି ବାସିନ୍ଦାଙ୍କୁ ଶୁଖିଲା ଖାଦ୍ୟ, ସାବୁନ, ଚକୋଲେଟ୍ ବଣ୍ଟନ କରାଯାଇଛି। ଅଭୟ ସାର୍ଙ୍କ ଶରୀର ଅସୁସ୍ଥ ଥାଇ ମଧ୍ୟ ଜଳବନ୍ଦୀ ଲୋକଙ୍କ ଅସୁବିଧା ହୃଦୟଙ୍ଗମ କରି ସୂଚନା ଅଧିକାର କର୍ମୀ ଜିତେନ୍ଦ୍ର ସାହୁଙ୍କ ମାଧ୍ୟମରେ ଏହି କାର୍ଯ୍ୟକ୍ରମ କରାଇଛନ୍ତି। କୁନି ପ୍ରତିଭା ଜ୍ୟୋତିକ୍ଷା ସାହୁ, ସ୍ୱାଧୀନ ବେହେରା ଏମାନେ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କଟକରୁ ସୀତାକାନ୍ତ ଶତପଥୀଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ରାଉରକେଲାସ୍ଥିତ କଂଗ୍ରେସ ସଭାପତି ଶ୍ରୀ ରବି ରାୟଙ୍କ ନେତୃତ୍ୱରେ ଅତିରିକ୍ତ ଜିଲ୍ଲାପାଳଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ପ୍ରଦାନ। ଆଜି ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ରବି ରାୟଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ମହାମହିମ ରାଷ୍ଟ୍ରପତି ଶ୍ରୀ ରାମନାଥ କୋବିନ୍ଦଙ୍କୁ ଅତିରିକ୍ତ ଜିଲ୍ଲାପାଳଙ୍କ ମାଧ୍ୟମରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଦେଶରେ ବର୍ତ୍ତମାନ କରୋନା ମହାମାରୀ ଉଗ୍ର ରୂପ ନେଇଥିବାରୁ ଛାତ୍ରଛାତ୍ରୀମାନଙ୍କର ପଢ଼ାପଢ଼ି ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଛି। ମଧ୍ୟବିତ୍ତ ଏବଂ ଗରିବ ଛାତ୍ରଛାତ୍ରୀମାନେ ଠିକ୍ ଭାବରେ ପାଠ ପଢ଼ିପାରି ନାହାନ୍ତି ଏବଂ ରାଜ୍ୟରେ ବର୍ତ୍ତମାନ ସମୟରେ ବନ୍ୟା ଜଳରେ ଛାତ୍ରଛାତ୍ରୀମାନେ ପଢ଼ିବା ପାଇଁ ଏହି ପରିସ୍ଥିତି ବାଧା ଘଟିଛି। ତେଣୁ ବର୍ତ୍ତମାନ ସ୍ଥିତିରେ ନିଟ୍, ଜେଇଇ ପରୀକ୍ଷାକୁ କିଛି ଦିନ ପାଇଁ ସ୍ଥଗିତ କରାଯାଉ ଓ ଘୁଞ୍ଚେଇବା ପାଇଁ କଂଗ୍ରେସ ଦଳ ପକ୍ଷରୁ ଅନୁରୋଧ କରାଯାଇଥିଲା। ଏହି କଂଗ୍ରେସ ଦଳର ପୂର୍ବତନ ବିଧାୟକ ପ୍ରଭାତ ମହାପାତ୍ର, କାର୍ଯ୍ୟକାରିଣୀ ସଭାପତି ସବୀର ହୁସେନଙ୍କ ସହିତ ଅନେକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।
ରାଉରକେଲାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
आज हम लोग हमारे मान्यवर एडीएम का जरिया से महामहिम राष्ट्रपति को हम लोग एक स्मारक पत्र भेजे हैं कोविंद जी को कि जो सरकार जो इस ग्लोबल कोविड-19 हाई वायरस के टाइम में जो नीट और जेई का एग्ज़ाम उन्होंने तय कर दिया, लगभग ये कल से चालू हो जाएगी, तो इसको हमने पोस्टपोन करने का इसको दरखास्त दिया है। इसको कुछ दिन के लिए पोस्टपोन किया जाए, क्योंकि इसमें सारे जो स्टूडेंट्स हैं, विद्यार्थी हैं, छोटे वर्ग में, मीडियल वर्ग में 5 महीना से कोचिंग बंद है, कोचिंग बंद है। उनको घर में ये संस्थान उनको वो गाइडेंस नहीं है, तो वो इस एग्ज़ाम में बैठने से भी क्वालिफाई नहीं कर पाएंगे।
ଧୀରେ ଧୀରେ ବଢୁଛି ମହାନଦୀ ଓ ପାଇକା ନଦୀର ଜଳସ୍ତର। ସେପଟେ ଭୟ ଓ ଆଶଙ୍କାରେ ନଦୀକୂଳିଆ ଲୋକେ। ଚଳିତ ବର୍ଷ ଏହି ନଦୀ ଜଳ ବୃଦ୍ଧି କାରଣରୁ କୁଜଙ୍ଗ ବ୍ଲକର ଚାରିଟି ପଞ୍ଚାୟତ ଜଳମଗ୍ନ ହୋଇଥିବା ବେଳେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ତିନିଟି ଗ୍ରାମ ପାଇଁ। 1500ରୁ ଉର୍ଦ୍ଧ୍ୱ ହେକ୍ଟର ଜମିର ଫସଲ ମଧ୍ୟ ନଷ୍ଟ ହୋଇଯାଇଛି। ହୀରାକୁଦ ଜଳ ମୁଣ୍ଡଳି ଡେଇଁବା ପରେ ଏବେ ବିପଦରେ ତଳିଆ ଅଞ୍ଚଳର ଲୋକେ। ଧୀରେ ଧୀରେ ମହାନଦୀ ଓ ପାଇକା ନଦୀର ଜଳସ୍ତର ବୃଦ୍ଧି ପାଉଥିବା ବେଳେ ଏହି ନଦୀ କୂଳରେ ଥିବା ଚାଷ ଜମି ଓ ଗ୍ରାମଗୁଡ଼ିକରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଏହି ଜଳସ୍ତର ବୃଦ୍ଧି ଯୋଗୁଁ ପାଇକା ଓ ମହାନଦୀର ମଝିରେ ରହିଥିବା କୁଜଙ୍ଗ ବ୍ଲକର ଜିଲାନାସୀ, କାଠକୋଟ, ହଂସୁରା, ବଡ଼ବାଲିକଣି, ଖୋସାଲପୁର, ସାମପୁର ପଞ୍ଚାୟତ ଏବେ ଜଳବନ୍ଦୀ ଅବସ୍ଥାରେ। ଏହି ପଞ୍ଚାୟତଗୁଡ଼ିକର ହଜାର ହଜାର ହେକ୍ଟର ଜମି ଏବେ ପାଣି ଘେରରେ। ତେବେ କାଳିକୁଦ, ଚୌଧୁରୀକୁଦ ଓ ହରିପୁର ଗ୍ରାମ ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ତେବେ ଏହି ପଞ୍ଚାୟତଗୁଡ଼ିକରେ ମୁଖ୍ୟତଃ ପନିପରିବା ଚାଷ କରାଯାଇଥାଏ। ଏହି ପନିପରିବା ଉପରେ ଜଗତସିଂହପୁର ଜିଲ୍ଲା ସମ୍ପୂର୍ଣ୍ଣ ନିର୍ଭର କରିଥାଏ। ମାତ୍ର ଚଳିତ ବର୍ଷ ବନ୍ୟା ଯୋଗୁଁ ଏହା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଗାଁ ଭିତରେ ପାଣି ମାଡ଼ିଯିବାରୁ ଲୋକମାନେ ଉଚ୍ଚ ସ୍ଥାନରେ ଆଶ୍ରୟ ନେଇଛନ୍ତି। କରୋନା ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ଏହି ଅଞ୍ଚଳର ଚାଷୀଙ୍କ ଆଶାକୁ ଧୂଳିସାତ କରିଦେଇଛି ବନ୍ୟା ପରିସ୍ଥିତି। 2011 ମସିହା ପରେ ଚଳିତ ବର୍ଷର ସ୍ଥିତି ସଙ୍ଗୀନ ହୋଇଛି। କୁଜଙ୍ଗ ବ୍ଲକର ଜୟଶଙ୍ଖପୁର, ତେନ୍ତୁଳିଆ ଖମାର, ବରିହାଡ଼ିଆ, ସାହାରାଡ଼ିଆ, ବାରମାଣିଆ, ହଂସୁରା, ମମାଦପୁର, ଅନଳିପାଟଣା, ଖୋସାଲପୁର, ସାମପୁର ରାଜସ୍ୱ ଗ୍ରାମଗୁଡ଼ିକରେ 5ରୁ 10 ଫୁଟର ପାଣି ଜମି ରହିଛି। ଲୋକମାନେ ଉଚ୍ଚ ସ୍ଥାନରେ ଆଶ୍ରୟ ନେଇଛନ୍ତି। ମହାନଦୀ ଜଳସ୍ତର ବୃଦ୍ଧି ଯୋଗୁଁ କୁଜଙ୍ଗ ବ୍ଲକରେ ଦେଖାଦେଇଛି ବନ୍ୟା ପରିସ୍ଥିତି। ହଜାର ହଜାର ହେକ୍ଟର ଚାଷ ଜମି ନଷ୍ଟ ହୋଇଥିବା ବେଳେ ଦୁର୍ଦ୍ଦଶାରେ ଗୋରୁଗାଈ। ଜିଲ୍ଲା ପ୍ରଶାସନ ଏଥିପ୍ରତି ତୁରନ୍ତ ପଦକ୍ଷେପ ନେବାକୁ ଲୋକମାନେ ଦାବି କରିଛନ୍ତି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ପ୍ରଶାସନ ତରଫରୁ ଆମକୁ କିଛି ମିଳିନାହିଁ। ସରପଞ୍ଚ ଦେଖା ନାହିଁ ନା କେହି ଦେଖା ନାହାନ୍ତି। ଏମିତି ଆଣ୍ଠିଏ ପାଣିରେ ଛୁଆ ପିଲା ଧରି, ବକନର ଛୁଆକୁ ଧରିକିରି ଆଣ୍ଠିଏ ପାଣି ଧରେ ବସିଛୁ, ଶୋଇଛୁ। ଆଉ କେହି କିଛି ଆମକୁ ଏପର୍ଯ୍ୟନ୍ତ ସାହାଯ୍ୟ କରି
ଆମେ ଚାଷ ଉପରେ ନିର୍ଭର କରୁ। ଚାଷ କରିଥିଲୁ 4-6 ମାଣ ବିଲ ସବୁ ଧୋଇଗଲା ସାର୍। ଆଉ ପିଲା ଛୁଆ ଖାଇବା ପାଇଁ ହଇରାଣ। ଆମେ ବି ସୁଇସାଇଡ଼ ଲୋନ୍ କରିଛୁ। ଆଉ ବନ୍ୟା ଚାହୁଁ ଚାହୁଁ ଆସିକି କାଲି ରାତି ସାରା ଆମେ ଶୋଇନୁ। ଆଉ ଗାଁରେ ପାଣି ପଶିଗଲା ଘରେ, ଚୁଲି ଫୁଲି ଓଦା ହେଇଯାଇଛି, ରୋଷେଇ କରିବା ହଇରାଣ।
ରେଙ୍ଗାଲି ଡ୍ୟାମ୍ର ବନ୍ୟାଜଳ ନିଷ୍କାସନ ଫାଟକ ସବୁ ବନ୍ଦ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଲିରେ ଥିବା ଓଡ଼ିଶାର ଦ୍ୱିତୀୟ ବୃହତ୍ ଜଳଭଣ୍ଡାରରେ ବନ୍ୟା ଜଳ ନିଷ୍କାସନ ଫାଟକଗୁଡ଼ିକ ତଳ ଅଞ୍ଚଳରେ ବନ୍ୟା ସମସ୍ୟା ସୃଷ୍ଟି ହୋଇଥିବା ବେଳେ ଏପଟେ ରାଉରକେଲା, ଝାଡ଼ଖଣ୍ଡ, ବିହାର ଭଳି ଉପରପଟ ଅଞ୍ଚଳଗୁଡ଼ିକରେ ବର୍ଷା ହାର କମିଥିବାରୁ ରେଙ୍ଗାଲିରେ ଜଳହାର 143 ମିଟର ଥିବାବେଳେ ଏବର୍ଷ ବର୍ତ୍ତମାନ ସୁଦ୍ଧା ଚାରୋଟି ଗେଟ୍ ଖୋଲାଯାଇଥିଲା ଓ ବର୍ତ୍ତମାନ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଅନୁଗୁଳରୁ ଦୟାନିଧି ଗଡ଼ନାୟକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।